ନମସ୍କାର, ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଦେଖନ୍ତୁ ଆମ ଝିଅ କ'ଣ ପାଠ ପଢ଼ିବ। ସାହିତ୍ୟ କଳିକା ଚତୁର୍ଥ ଶ୍ରେଣୀ ବହି ପାଠ ପଢ଼ିବ ଆମ ଝିଅ। ଦେଖ, ତାର ପ୍ରଥମ ବିଷୟ କ'ଣ ଦେଇଛି, ଟିକି ଟିକି। ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପିଲାମାନେ, ମୁଁ ତୁମକୁ ଏଠି କହିବି କି ଟିକି ଟିକି, ଟିକି ଟିକି ମାନେ ସବୁ ଛୋଟ ଛୋଟ ଜିନିଷ। ଆମେ କେବେ ବି କୌଣସି ଜିନିଷକୁ ଛୋଟ ବୋଲି ଭାବିବା ନାହିଁ, କାହିଁକିନା ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ନେଇ ଆମେ ବଡ଼ର ସନ୍ଧାନ ପାଇଥାଉ, ବିରାଟର ସନ୍ଧାନ ପାଇଥାଉ। କାହିଁକିନା ଗୋଟେ ଇଟା ଏତେ ଛୋଟ ହେଲେ ବି ଛୋଟ ଛୋଟ ଇଟାକୁ ଏକାଠି ଯୋଡ଼ି ସାରିଲା ପରେ ଆମେ ବିରାଟ ବିରାଟ ଅଟ୍ଟାଳିକା ଦେଖିପାରୁଛୁ। ଛୋଟ ଛୋଟ ବିନ୍ଦୁ ପାଣି, ଟିକି ଟିକି ବିନ୍ଦୁ ପାଣିରେ ଆମର ସମୁଦ୍ର ତିଆରି ହେଇଛି, ସମୁଦ୍ର ହେଇଛି। ଛୋଟ ଛୋଟ ଧୂଳିକଣାକୁ ନେଇ ଆମର ପାହାଡ଼, ପଡ଼ିଆ, ନଗର ସବୁ ଗଢ଼ା ହେଇଛି। ଏବଂ ତୁମେ ଦିନେ ଛୋଟ ଥିଲ ଏବଂ ଧୀରେ ଧୀରେ ତୁମର ଦାୟିତ୍ୱ ଯତ୍ନ କରିବା ପରେ ତୁମେ ବଡ଼ ହେଇଛ। ଛୋଟ ଛୋଟ ସୂତାକୁ ନେଇ, ଟିକେ ସରୁ ସରୁ ସୂତାକୁ ନେଇ ଗୋଟେ ତୁମେ ପିନ୍ଧୁଥିବା ଶାଲ୍, ସ୍ୱେଟର, ମଫଲର, ତୁମ ଲୁଗା ବସ୍ତ୍ର ସବୁ ତିଆରି ହେଇଥାଏ। ତୁମେ ଜାଣିଛ, ତୁମେ ଯେଉଁ ଶାଲ୍, ସ୍ୱେଟର, ମଫଲର ବ୍ୟବହାର କରୁଛ, ସେଗୁଡ଼ା ସବୁ ମେଣ୍ଢା ଲୋମ, ରେଶମ ସୂତାରୁ ତିଆରି ହେଉଛି। ତାହେଲେ ଦେଖୁନ, ଗାଁ ମାନଙ୍କରେ ବୁଲୁଥିବା ମେଣ୍ଢାମାନଙ୍କୁ ବି ଦେଖିଛ, ତାଙ୍କ ଲୋମ ଗୁଡ଼ା କେତେ ସରୁ ସରୁ, କେତେ ଛୋଟ ଛୋଟ, କିନ୍ତୁ ଗୋଟେ ଗୋଟେ ବଡ଼ ପୋଷାକ ତିଆରି ହେଇପାରୁଛି। ତୁମେ ମନ୍ଦିରମାନଙ୍କରେ ପୂଜା କରୁଥିବାର ଦେଖିଛ। ତୁମେ ଗଣେଶ ପୂଜା, ସରସ୍ୱତୀ ପୂଜା ବି କରିଛ। ସେ ପୂଜାମାନଙ୍କରେ ଆମର କ'ଣ ହୁଏ? ଛୋଟ ଛୋଟ ଫୁଲକୁ ଆମେ ସୂତାରେ ଯୋଡ଼ି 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 ଗୋଟେ ବହୁତ ବଡ଼ ମାଳଟେ ତିଆରି କରିପାରୁଛେ। ସେମିତି ଦେଖ, ପଣ୍ଡିତ ଗୋଦାବରୀଶ ମିଶ୍ର ଏଇ ଟିକି ଟିକି ଗୀତଟିରେ କ'ଣ ସବୁ କହିଛନ୍ତି, ଆମେ ଆଲୋଚନା କରିବା। ଆମ ଝିଅ ଗାଇବ ଗୀତ। ଝିଅ, ପଢ଼ି ପଢ଼ି କହ।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ।
ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଗା ଝିଅ, ଗାଉନୁ। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ପିଲାମାନେ ଦେଖ, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଦେଖ, ଛୋଟ ଛୋଟ ବିନ୍ଦୁ ବିନ୍ଦୁ ପାଣି ମିଶି ମିଶି ଆମର ସମୁଦ୍ର ତିଆରି ହୋଇଛି। ସିନ୍ଧୁ ଅର୍ଥ ସମୁଦ୍ର। ତୁମେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବ, ସେଇଥିରେ ଆମର ଯେଉଁ ସାହିତ୍ୟର ସବୁ ପ୍ରତିଶବ୍ଦ ରହୁଛି ବା ଅନ୍ୟ ନାମ ରହୁଛି ଆଉ ବିପରୀତ ଶବ୍ଦ ଯାହା ବି ଥିବ, ମୁଁ ସେଥିରେ ଲେଖିଦେଇଥିବି। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏଇ ଯେଉଁ ସମୁଦ୍ର ଗଢ଼ା ହେଇଛି, ଆମକୁ ସିନା ଦେଖାଯାଉନି, ଏତେ ବଡ଼ ସମୁଦ୍ର ଦେଖାଯାଉଛି, ସେ ଅସଂଖ୍ୟ ଛୋଟ ଛୋଟ ଜଳବିନ୍ଦୁରେ ତିଆରି। ସେମିତି ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଏଇ ଧରା ଅର୍ଥ ଆମ ପୃଥିବୀ। ଏଇ ପୃଥିବୀଟି ଟିକି ଟିକି ଧୂଳି କଣିକା ମିଶି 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 ଗୋଟେ ପୃଥିବୀ ହେଇଛି। ସେମିତି ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା। ଆମର ପାହାଡ଼, ପଡ଼ିଆ ଆଉ ନଗର କହିଲେ ଆମର ସହର ଗୁଡ଼ିକ ସବୁ ଧୂଳିରେ ଗଢ଼ା ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଦେଖ, ଗୋଟି ଗୋଟି ଗୋଟିଏ ଗୋଟିଏ ଗଛ ଲଗେଇ ଲଗେଇ ଏତେ ବଡ଼ ବଣଟେ ତିଆରି ହେଇଛି। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। କିଏ ଧନ ବାଣ୍ଟୁଛି ବିଲେ? ଏଠି ଆମ ବନ ହିଁ ଧନ ବାଣ୍ଟୁଛି। ବନ କହିଲେ ଆମର ଅରଣ୍ୟ, ଯେଉଁଠି ଫୁଲ ଫଳ ଭରା ପରିପୂର୍ଣ୍ଣ ବହୁତ ଗୁଡ଼ିଏ ଗଛ ଥାନ୍ତି। ସେ ଆମକୁ କେତେ ଧନ ବାଣ୍ଟନ୍ତି। ଧନ ବାଣ୍ଟୁଛନ୍ତି ମାନେ କାଠ, ଛାୟା, ଘର ଉପକରଣ ପାଇଁ କାଠ ଜିନିଷ, ଜାଳେଣୀ, ମହୁ, ଲାଖ, ଝୁଣା, ଆମର ସବୁକିଛି ଏବଂ ବର୍ଷା କରିବାରେ ସହାୟକ ଏସବୁ ଜଙ୍ଗଲ ଆମକୁ ଦେଉଛି ବା ଆମ ବନ ଆମକୁ ଦେଉଛି। ସେମିତି ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଟିକି ଟିକି କୋଟିଏ କୋଟିଏ ମାନେ କୋଟି କୋଟି ତାରାମାନେ, ତାରକାଗଣ ମିଶିକିରି ଗଗନେ କହିଲେ ଆକାଶରେ, ଆକାଶରେ ନୀତି ମାନେ ପ୍ରତିଦିନ, ପ୍ରତିଦିନ ଗଗନରେ କୋଟି କୋଟି ତାରା ସବୁ ଆସି ଫୁଟି ରାତିର ଅନ୍ଧକାରକୁ ବିନାଶ କରନ୍ତି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି, ମାନେ ରାତିର ଅନ୍ଧାରକୁ ଦୂର କରିକିରି ଆମ ପୃଥିବୀକୁ ନିର୍ମଳ କରନ୍ତି ବା ସଫାସୁତୁରା କରନ୍ତି। ସେମିତି ତାପରେ କ'ଣ ଦେଇଛି? ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଟିକିଏ ଟିକିଏ ହୃଦୟରୁ ଦୟା ବହିକିରି ଯେଉଁ ବ୍ୟକ୍ତି ହୃଦୟରେ ଦୟା ବହିକି ଭଲ କଥା କହିପାରେ, ଭଲ କାମ କରିପାରେ, ସେଇ ଲୋକ ହିଁ ଜଗତରେ ଦୟାମୟଙ୍କର କହିଲେ ଈଶ୍ୱରଙ୍କର, ଦୟାମୟ କହିଲେ ଈଶ୍ୱର ଭଗବାନଙ୍କର ଚର ହେଇପାରେ। ଚର ଅର୍ଥ ଶିଷ୍ୟ।
ଶିଷ୍ୟ।
ଶିଷ୍ୟ। ସେମିତି ଆଉ ତାପରେ କ'ଣ ଦେଇଛି? ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ। ଯିଏ ମୁହଁରେ ଓଠରେ ମିଠା ମିଠା ଛୋଟ ଛୋଟ ପଦ ପଦ ଟିକି ଟିକି କଥା କହି ଭଲ ସୁନ୍ଦର ବାକ୍ୟ କହିପାରେ, ଭାଷଇ ମାନେ କୁହଇ, ମୁଖରେ କହେ ସିଏ, ଆଉ ସେଇ ବ୍ୟକ୍ତି ପରକୁ ଆପଣା କରି ଏଇ ପୃଥିବୀଟାକୁ ଖୁସିରେ ସୁଖରେ ବାନ୍ଧି ଦେଇପାରେ, ସମସ୍ତ ମଣିଷକୁ ନିଜର କରିପାରେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଦେଖ ପିଲେ, ଛୋଟ ଛୋଟ କାମ କରିକି ଆମେ ଯଦି ସୁଗତି ଅର୍ଥ ଉତ୍ତମ ଗତି ବା ଭଲ ଗତି, ଭଲ କଥା, ଆମେ ଭଲ ବାଟ ଯଦି ଦେଖେଇ ପାରିବା, ତାହେଲେ ସିନା ଏଇ ମର୍ତ୍ତ୍ୟପୁରରେ ଆମେ ଜନ୍ମ କରିବାଟା ସାର ହେବ ବା ଆମେ ଜନ୍ମ ହେଇଥିବାଟା ଶ୍ରେଷ୍ଠ ହେଇଯିବ। ସାର ଅର୍ଥ ଶ୍ରେଷ୍ଠ। ତେବେ ସିନା ଏଇ ମର୍ତ୍ତ୍ୟପୁରରେ, ଏଇ ପୃଥିବୀ ପୃଷ୍ଠରେ ଆମ ଜନ୍ମ ହେବାଟା ଶ୍ରେଷ୍ଠ କଥା ହିଁ ହେଇପାରିବ ବୋଲି ଆମର କବି ଗୋଦାବରୀଶ ମିଶ୍ର କହିଛନ୍ତି। ଦେଖ, ଆମ ଗୀତର ନାଁ ହେଉଛି ଟିକି ଟିକି, ଆଉ ତାକୁ ଲେଖିଛନ୍ତି କବି ପଣ୍ଡିତ ଗୋଦାବରୀଶ ମିଶ୍ର। ଏଇଟା ମନେ ରଖିବ। ଏବେ ଦେଖ ପିଲାମାନେ, ଆମର ଅଭ୍ୟାସକୁ ଆମେ ଯିବା। ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଝିଅ କହିଲୁ, ସମୁଦ୍ର କିପରି ସୃଷ୍ଟି ହେଇଛି?
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି
ସିନ୍ଧୁ। ମାନେ ଟିକି ଟିକି ଟୋପା ପାଣିରେ ସମୁଦ୍ର ଗଢ଼ା ହୋଇଛି। ତାପରେ ଖ କୋଶ୍ଚିନ୍କୁ ଯିବା। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? କାହିଁକି ନା ପାହାଡ଼ ଆଉ ପଡ଼ିଆ ଆଉ ନଗର ଏଇସବୁ ତାର ଛୋଟ ଅଣୁଟି, ଛୋଟ ଅଂଶଟି ହେଉଛି ହିଁ ଧୂଳି, ମାନେ ଟିକି ଟିକି ଧୂଳି। ବା ଦେଖ, ଗୋଟେ ଇଟା ସପୋଜ ମନେକର ଗୋଟେ ଇଟା କଥା କହିବା, ଇଟା ଟିକି ଟିକି ଧୂଳି କଣାର ମାଟିକୁ ଚକଟିକି ଏକାଠି କଲା ପରେ ଗୋଟେ ଇଟା ହେଉଛି। ସେଇ ଇଟାଟି ଯୋଡ଼ି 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 ଆମେ ଗୋଟେ ଘର ବନେଇ ପାରୁଛେ। ଆଉ ଟିକି ଟିକି ଛୋଟ ଛୋଟ ଫୁଲ ରହୁଛି, ସେ ଫୁଲ ଗୁଡ଼ିକୁ ଏକାଠି ଯୋଡ଼ିଲା ପରେ ଆମେ ଗୋଟେ ମାଳଟିଏ ପାଇପାରୁଛେ। ତେଣୁକରି ଏ ପାହାଡ଼ ପଡ଼ିଆ ସବୁ ଧୂଳିରେ ହିଁ ଗଢ଼ା ହେଇଛି। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି ଦେଖ। ଗ ନମ୍ବର ଝିଅ କହିବୁ, କିଛି କହିପାରିବୁ? କହ।
ହଁ।
କହ, ଜଙ୍ଗଲ କେମିତି ଆମର ଉପକାର କରୁଛି?
ଗଛ ଆମକୁ ଫଳ, ଫୁଲ, ଡାଳ,
ଯେଉଁ ଘର ବାସ ଉପକରଣ, ଘର ଉପକରଣ, ଆସବାବପତ୍ର, ଘର ତିଆରି ପାଇଁ ଜିନିଷ ଦେଉଛି। ଆଉ କଣ୍ଟା, ବାଡ଼, ଘର ଚାରି କାନ୍ଥରେ ବାଡ଼ ଦେବା ପାଇଁ ସାମଗ୍ରୀ ଯୋଗାଉଛି ନା, ଅମ୍ଳଜାନ ଯୋଗାଉଛି, ବର୍ଷା କରିବାରେ ସହାୟକ ହେଉଛି। ଏମିତି ବହୁତ କିଛି ଜିନିଷ ଆମକୁ ଦେଉଛି। ମହୁ, ଲାଖ, ଝୁଣା, କ୍ଷାର, ଅଙ୍ଗାର, ପାଉଁଶ ସବୁ କିଛି ଆମକୁ ହିଁ ଜଙ୍ଗଲ ଦେଇପାରୁଛି ଏବଂ ତା'ର ଗଛର ପତ୍ର ମଧ୍ୟ ଆମର କମ୍ପୋଷ୍ଟ ହେଉଛି। ଏମିତି ତୁ ମନେ ମନକୁ ଦୁଇ ଚାରିଟା ପଏଣ୍ଟ ଲେଖିବ ମୁଁ କ'ଣ ଦେଉଛି ହେଲା। ତାପରେ ଘ କୋଶ୍ଚିନ୍କୁ ଯିବା। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା କରନ୍ତି, ତୋତେ କହିଥିଲି ତୋଫା କରନ୍ତି କ୍ଷିତି, ଏଠି ଆଲୋଚନା କରୁଥିଲେ ଯେତେବେଳେ, ମାନେ କୋଟି କୋଟି ତାରକା ମାନେ ଆକାଶରେ ଫୁଟିଲା ପରେ ପୃଥିବୀକୁ ଆଲୋକିତ କରନ୍ତି ବା ସଫା କରନ୍ତି ହେଲା।
ଆଲୋକିତ
ତୋଫା କରନ୍ତି କ୍ଷିତି, କ୍ଷିତି ମାନେ ପୃଥିବୀ, ପୃଥିବୀକୁ ସଫା କରନ୍ତି ମାନେ ପୃଥିବୀକୁ ଆଲୋକିତ କରନ୍ତି। ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ପିଲେ କୁହ, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ?
ଦୟାମୟ କହିଲେ ଆମର ଈଶ୍ୱର ଭଗବାନ, ତାଙ୍କର ଚର କହିଲେ ଶିଷ୍ୟ। ଦୟାମୟଙ୍କ ଚର କହିଲେ ଆମେ ଈଶ୍ୱରଙ୍କର ଶିଷ୍ୟ ବା ସନ୍ତାନକୁ ବୁଝୁ। ତାପରେ କ'ଣ କଲେ ଆମର ଜୀବନ ସାର୍ଥକ ହେବ? କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଦେଖ ପିଲାମାନେ, ଛୋଟ ଛୋଟ କାର୍ଯ୍ୟରେ ଆମେ ଯଦି ସୁଗତି ଦେଖାଇ ପାରିବା, ଭଲ ଗତି ଦେଖାଇ ପାରିବା, ଭଲ କାମ କରିପାରିବା, ତେବେ ହେଲେ ଆମର ଜୀବନ ଏ ପୃଥିବୀ ପୃଷ୍ଠରେ ସାର୍ଥକ ହେଇପାରିବ। 2 ନମ୍ବର ଦେଖ, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ସେମିତି କହିଲୁ ଝିଅ, ଟିକି ଟିକି।
ଟିକି ଟିକି ଧୂଳି କଣିକା।
ଧୂଳିକଣା ତ ଲେଖା ହେଇଛି, ଟିକି ଟିକି ଧୂଳିକଣା ଲେଖାଯାଇଛି। ତାପରେ ଆଉ କ'ଣ? ଟିକି ଟିକି ଚଢ଼େଇ, ଟିକି ଟିକି ବନ, ଆଉ ହବ।
ଟିକି ଟିକି ବନ ହବନି।
ଟିକି ଟିକି ଗଛ କହ। ଆଉ କ'ଣ କହିଛୁ କହିବୁ? ଟିକି ଟିକି ବିହଙ୍ଗ ଆଉ ଟିକି ଟିକି ତାରକା। ଆର ପାଖରେ ଅଛି ବହିରେ। ଟିକି ଟିକି ଚଢ଼େଇ, ଟିକି ଟିକି ବନ, ଟିକି ଟିକି ଗଛ, ଟିକି ଟିକି ଧୂଳିକଣା, ଟିକି ଟିକି ବିହଙ୍ଗ ବା ଟିକି ଟିକି ପକ୍ଷୀ। ନାଇଁ, କ୍ଷିତି ମାନେ ପୃଥିବୀ। ଆଉ ଟିକି ଟିକି ତାରକା, ଏଇଭଳି ଭାବରେ ତୁ ଲେଖିବୁ। ଏଗୁଡ଼ା କ'ଣ ଗୋଟେ ଲେଖିଛି ଝିଅ। ଓଲଟା ଦେଖାଯାଉଛି? ଦେଖାଯାଉନି? ତ ଠିକ୍ ଅଛି, ତା କୋଶ୍ଚିନ୍କୁ ଯିବା। ଦେଖ, ତଳେ ଚାରିଟି ଶବ୍ଦ ଲେଖା ହୋଇଛି, ଦେଖାଯାଉଛି? ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ସିନ୍ଧୁ, ଇନ୍ଦୁ, ତାପରେ ଲେଖିବା ଆମେ ବିନ୍ଦୁ। ହେଲା, ସିନ୍ଧୁ, ଇନ୍ଦୁ, ବିନ୍ଦୁ ଏକା ଶୁଭିଲା। ଧରା, ସରା, ଗରା। ତାରେ ଧନ, ଏମିତି ନ ନ ଉଚ୍ଚାରଣ ଆସୁଥିବ କୁହ। ଧନ, ହଁ, ଧନ, ଜନ, ଧନ, ମନ, ଜନ।
ଜନ। ମନ।
ତାପରେ ନର, ନାଇଁ, ର ଉଚ୍ଚାରଣ, ନର, ସର, ଚର।
ନାରୀ।
4 ନମ୍ବରକୁ ଯିବା। ଆସ ତଳେ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବା, ବାହାର କରିବ ଲେଖିବା। ଧରାର ଅର୍ଥ କ'ଣ? ଧରା ଅର୍ଥ ପିଲାମାନେ ଏଠି ପୃଥିବୀ। ଧରାର ଅର୍ଥ ପୃଥିବୀ। ତୋଫା ଅର୍ଥ ଏଠି ସଫା ହେଲା, ଆଲୋକ। ବିନାଶୀ, ବିନାଶୀର ଅର୍ଥ ହେଉଛି ଦୂର କରି, ଦୂର କରି। କ୍ଷିତି, କ୍ଷିତି ମାନେ ମଧ୍ୟ ପୃଥିବୀ। କ୍ଷିତିର ଅର୍ଥ ପୃଥିବୀ। ସୁଗତି ଅର୍ଥ ଭଲ ଗତି। ସୁଗତିର ଅର୍ଥ ହେଉଛି ଭଲ ଗତି, ଭଲ ପଥ। ମର୍ତ୍ତ୍ୟ ଅର୍ଥ ହେଉଛି ପୃଥିବୀ ପୃଷ୍ଠ। ମଞ୍ଚପୁର, ମଞ୍ଚପୁର, ମଞ୍ଚପୁର ବା ପୃଥିବୀ ପୃଷ୍ଠ ହେଇଗଲା। ତାପରେ 5 ନମ୍ବର, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଏଇଟା ହେଉଛି ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ହୋଇଛି ଧରା। ତାପରେ ପାହାଡ଼ ଡ୍ୟାସ୍ ଡ୍ୟାସ୍,
ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା।
ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତାପରେ ଡ୍ୟାସ୍ ଦେଇପାରେ ଯେ ନର, ଲବେ ଲବେ ଦୟା ହୃଦୟେ ଦେଇପାରେ ଯେ ନର। ଲବେ ଲବେ ନା ଭୁଲ କହିଲେ ନା କ'ଣ?
ହଁ,
ଭୁଲ କହିଲେ। ଆର ପଟେ ଆନ୍ସର ଦେଖିବା। ହୁଁ, ଠିକ୍ ଅଛି ନା? ଦେଇପାରେ ଯେ ନର, ଠିକ୍ ଅଛି, ଠିକ୍ ଅଛି। ନାଇଁ, ଠିକ୍ ଅଛି, ଠିକ୍ ଅଛି, ଚଲେଇଛୁ ତ। ଲବେ ଲବେ ଦୟା ହୃଦୟୁ, ଦୟା ହୃଦୟୁ, ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର, ଦୟାମୟଙ୍କ, ଙ୍କ, ଦୟାମୟଙ୍କ ଚର। ହେଇଗଲା ଆମର କମ୍ପ୍ଲିଟ୍। 6 ନମ୍ବର, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଯାଇଥିବା ପଦର 5ଟି ବାକ୍ୟ ଆମେ ଲେଖିବା। ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ମାନେ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଗୋଟିଏ ବାକ୍ୟ ଆମେ ଲେଖିବା, ଗୋଟିଏ ଗୋଟିଏ ଗଛ, ଗୋଟିଏ ଗୋଟିଏ ଗଛ ଗଛ ମିଶି ଏତେ ବଡ଼ ବନ ତିଆରି ହୋଇଛି, ବନ ତିଆରି ହୋଇଛି, ତିଆରି ହୋଇଛି। ହେଇଗଲା। ତାପରେ ଏତେ ଲୋକ ହିତ ସାଧୁଛି, ସାଧୁଛି, ଏତେ ବାଣ୍ଟୁଛି ଧନ। ମାନେ ଏଇ ବନ ବହୁତ ଲୋକଙ୍କର ମଙ୍ଗଳ କାମନା କରେ, ମଙ୍ଗଳ ସାଧନ କରିଥାଏ, ସାଧନ କରିଥାଏ। ହେଲା। ଏତେ ଲୋକ ହିତ ସାଧୁଛି, ଲୋକମାନଙ୍କର ହିତ କରେ, ଅର୍ଥ ମଙ୍ଗଳ କରେ ବା ଉପକାର କରେ। ଏତେ ବାଣ୍ଟୁଛି ଧନ ଅର୍ଥ ବନ ଲୋକମାନଙ୍କୁ, ଲେଖିଦେଉଛି ମନେ ରଖିବୁ, ବହୁତ ଧନ ବାଣ୍ଟୁଥାଏ, ବହୁତ ଧନ ବାଣ୍ଟୁଛି। କ'ଣ ଧନ ବାଣ୍ଟୁଛି? ଟଙ୍କା ସୁନା ଝିଅ ବାଣ୍ଟୁଛି?
ନା।
ଆଉ କ'ଣ ବାଣ୍ଟୁଛି? ବନ ଅମ୍ଳଜାନ ଦେବାରେ, ଅମ୍ଳଜାନ
ଦେବାରେ ସାହାଯ୍ୟ କରୁଛି।
ଅମ୍ଳଜାନ ଯୋଗାଇ ଆମର ଜୀବନ ରକ୍ଷା କରୁଛି, ଆମର ଜୀବନ ରକ୍ଷା କରୁଛି। ହେଇଗଲା, ରକ୍ଷା କରୁଛି। ଆଉ କ'ଣ କରୁଛି? ଆଉ କ'ଣ ଦେଉଛି? ବନ ଆମକୁ କାଠ, ଜାଳେଣୀ, ଜାଳେଣୀ ଦେଖାଯାଉଛି କିରେ ପୁଅ? ଜାଳେଣୀ, ଗୃହ ଉପକରଣ ଯୋଗାଇ ଦିଏ। ହେଲା, ଯୋଗାଇଥାଏ। ତାପରେ ଆଉ କ'ଣ ଦେଇଥାଏ? ଜଙ୍ଗଲ କାଟି ଆମେ ଜଙ୍ଗଲ କାଟିବାଟା ଲେଖିବାନି। ହେଲା, ଆମେ ଘରକୁ, ଘର ହେଲା, ଘରକୁ ଜଗିବାରେ ବା ଫସଲକୁ ଜଗିବାରେ କଣ୍ଟା ବାଡ଼, କଣ୍ଟା ଝଟା ବାଡ଼ ତିଆରି ପାଇଁ ସାମଗ୍ରୀ ଯୋଗାଏ। ହେଲା, ସାମଗ୍ରୀ ଦେଇଥାଏ। ଫାଇନାଲ ଲେଖିବା, ବନ ବର୍ଷା କରାଇଥାଏ, ବର୍ଷା କରାଇ ବର୍ଷା କରାଇ ଆମ ପାଇଁ ସବୁଜ ଫସଲ, ଆମ ପାଇଁ ଖାଦ୍ୟ ଯୋଗାଇଥାଏ।
ଥାଏ,
ହେଲା, ଖାଦ୍ୟ ଯୋଗାଇଥାଏ। ଏଥିରେ ଆମେ ଆହୁରି କେତେ ଗୁଡ଼ିଏ ଲେଖିଲେନି, ଫୁଲ ଫଳ ସବୁ ଦେଇଥାଏ, ସେଇଟା ବି ଆମେ ଲେଖିଲେ ନାହିଁ। ତାପରେ ଦେଖ ପିଲାମାନେ, ପଠିତ କବିତାର କେଉଁ ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଏ, ସେ ପଦ ଗୁଡ଼ିକୁ ଆବୃତ୍ତି କରିବା, ଗୀତଟା ଗାଇବ। 8 ନମ୍ବର, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର ଆଉ ସମୁଦ୍ର, ସେମିତି ଧରାର ଆଉ କ'ଣ ଅର୍ଥ ଅଛି? ଦେଖ, ଧରାର ଅର୍ଥ କ'ଣ ଅଛି?
ଧରିବା।
ନାଇଁ, ଧରା ଅର୍ଥ ପୃଥିବୀ। ଧରା, ଧରିତ୍ରୀ, ଧରଣୀ। ଧରା, ଧରିତ୍ରୀ, ଧରଣୀ, ବସୁଧା, ବସୁମତୀ, ବସୁନ୍ଧରା, ଏମିତି ବହୁତ ନାଁ ଅଛି।
ବସୁଧା,
ହଁ, ଧରା, ଧରିତ୍ରୀ, ଧରଣୀ ଆମେ ଲେଖିଲେ। ବନର ଆଉ କ'ଣ ନାଁ ଅଛି? ଜଙ୍ଗଲ, ଜଙ୍ଗଲ, ଉପବନ, ବିପିନ। ହଁ, କାନନ ବି ହେବ। ବିପିନ ତ ଲେଖି ସାରିଲିଣି, ତେଣୁକରି କାନନ ଓବ୍ଲିକ୍ ଦେଇଦେଉଛି। କାନନ, ଅରଣ୍ୟ ବି ହେଇପାରିବ, ଅରଣ୍ୟ ହେଲା, ଅରଣ୍ୟ ହେଇପାରିବ। ବନ, ଜଙ୍ଗଲ, ଉପବନ, ବିପିନ, କାନନ, ଅରଣ୍ୟ, ବଣରେ ଏତେ ଗୁଡ଼ିଏ ସବୁ ନାଁ ରହିଲା। ତାପରେ ନରର ନାଁ କହିଲୁ ଝିଅ, ମୋତେ ତ ଆସିବନି, ମୋ ଝିଅ କହୁ। ନର, ନରକୁ ଆଉ କ'ଣ କହନ୍ତି?
ନାରୀ।
ନାଇଁ, ନାରୀ ତାର ବିପରୀତ।
ନର।
ଲୋକକୁ ଆଉ କ'ଣ କହନ୍ତି? ହଁ, ଠିକ ଅଛି, ମଣିଷ, ମାନବ, ଆଉ କ'ଣ କହନ୍ତି?
ମାନବ। ମନୁଷ୍ୟ।
ହଁ, ମନୁଷ୍ୟ। ମଣିଷ ତ ଲେଖି ସାରିଛେ। ମାନବ, ମନୁଷ୍ୟ, ମନୁ ବି ହେଇପାରିବ। ନର, ମଣିଷ, ମାନବ, ମନୁଷ୍ୟ, ଏଇସବୁ ତାର ଅନ୍ୟ ନାମ ରହିଲା। ଏଗୁଡ଼ାକ ଧରାର ଅନ୍ୟ ନାମ ଧରିତ୍ରୀ, ଧରଣୀ, ବସୁଧା, ବସୁମତୀ, ବନର ଜଙ୍ଗଲ, ଉପବନ, ବିପିନ, କାନନ ଇତ୍ୟାଦି ସବୁ ରହିଲା। ପିଲାମାନେ, ଆମକୁ ଦେଖ। ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ଆପଣଙ୍କ ପିଲାମାନଙ୍କୁ ଏ ବିଷୟଟି ପଢ଼େଇ ବୁଝେଇ ଦିଅନ୍ତୁ। ଯଦି ଆପଣ ବି ଅଧିକ କିଛି ଜାଣୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ପିଲାଙ୍କୁ ପଢ଼ାନ୍ତୁ ଏବଂ ଆମର ଭିଡ଼ିଓଟି ଦେଖିକି ଦେଖାନ୍ତୁ ବି ପିଲାମାନଙ୍କୁ। ଯଦି କିଛି ସେ ଶିଖିପାରିବେ, ଆମେ ବି ଉପକୃତ ହେବୁ, ଆପଣଙ୍କ ପିଲାମାନେ ବି ଉପକୃତ ହେବେ। ତେଣୁକରି ଆଉ ଥରେ ରିକ୍ୱେଷ୍ଟ କରୁଛୁ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାହା ଅସୁବିଧା ହେଉଛି ଲେଖି ଜଣାନ୍ତୁ। ଆଣ୍ଡ ଆଉ କ'ଣ କହିବୁ କି ଡେସ୍କ୍ରିପସନ୍ ବକ୍ସରେ ଆଉ କିଛି କଷ୍ଟ ଶବ୍ଦ ଆମେ ଲେଖିଦେଇଥିବୁ, ତାକୁ ଦେଖିକି ଆପଣଙ୍କ ପିଲାମାନଙ୍କୁ କିଛି ଶିଖେଇବେ। Bye bye.
Bye bye.